ବାବୁ, ଆପଣଙ୍କ ସହିତ ଦିନ ତମାମ ଆମେ ଆଲୋଚନା କରିଛୁ। ଲିଷ୍ଟ ପୁରା ବାହାରି ସାରିଛି, ଜିଲ୍ଲାୱାରୀ ଗୁରୁତ୍ୱ ଦିଆଯାଇଛି, ସଂଗଠନକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ଆପଣ ପୁରା ଲିଷ୍ଟ ଦେଖିବା ପରେ ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି ଯେ କୋଉ ହିସାବରେ ଏଥର ମନ୍ତ୍ରିମଣ୍ଡଳ କରାଯାଇଛି ଏବଂ ଏ ରଣନୀତି କେମିତି ବିରୋଧୀଙ୍କୁ ମାତ ଦେବ?
ନାଇଁ, ଏଥିରେ ଆପଣ ଦେଖନ୍ତୁ ଯେ ଆସନ୍ତା 2024 ନିର୍ବାଚନ ଯୋଉ ଅଞ୍ଚଳ ଗୁଡାକରେ ପାର୍ଲାମେଣ୍ଟ ସିଟ୍ ବିଶେଷ ଭାବରେ ଯୋଉଠି ବିଜେଡି ବିଜେପି ଜିତିଥିଲା, ସେଠି ଚେଷ୍ଟା କରାହେଇଛି ସେସବୁ ଅଞ୍ଚଳରେ ପରିସ୍ଥିତିକି ସୁଧାରିବା ପାଇଁକା। ଏଠି ଦେଖନ୍ତୁ, ଯଦିଓ ସେଇଟାକୁ ସେତେ ବର୍ଷ ଭୁବନେଶ୍ୱର କି ବାଲେଶ୍ୱରକୁ ସେ ଗୁରୁତ୍ୱ ଯେତିକି ନ ଦେଇଛନ୍ତି, ପଶ୍ଚିମ ଓଡ଼ିଶାଟାକୁ ବହୁତ ଫୋକସ ନେଇଛନ୍ତି ଏବଂ ଗୁରୁତ୍ୱ ଦିଆହେଇଛି। ଏବଂ ଆଉ ବିଜେପିର ଅଭିବୃଦ୍ଧିରେ ଯୋଉ ଅଞ୍ଚଳ ସାହାଯ୍ୟ ଟିକେ କରିଛି, କରୁଥିଲା, ସେକୁ ମଧ୍ୟ ଚେକ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆପଣ ମୋଟାମୋଟି ଭାବରେ ଦେଖିବେ, ମନ୍ତ୍ରିମଣ୍ଡଳ ପ୍ରଥମ ଥର ପାଇଁ ମହିଳାମାନଙ୍କ ପ୍ରତିନିଧିତ୍ୱ ବଢୁଛି। ନୂଆ ଲୋକ ନିଆଯାଇଛି, ପୁରୁଣା ଲୋକଙ୍କୁ ବି ରଖାଯାଇଛି। ଆପଣ କହିପାରିବେ ଯୋଉମାନେ ଆସୁଛନ୍ତି ସେମାନେ ଦକ୍ଷ, ଯୋଉମାନଙ୍କୁ ବାହାର କରିଦେଲେ ସେମାନେ, ସେମିତି ଯେତେ ନୁହେଁ। ଗୋଟେ ସାଙ୍ଗଠନିକ ଗୁରୁତ୍ୱକୁ ଉପଲବ୍ଧି କରାହେଇଛି। ସଂଗଠନର ଗୁରୁତ୍ୱକୁ ମନ୍ତ୍ରିମଣ୍ଡଳ ମଧ୍ୟ ବି ପ୍ରତିଫଳିତ କରାହେଇଛି। ଆପଣ ଦେଖିବେ, ଦେଖନ୍ତୁ, ରୀତା ସାହୁ ଆସିଲା, ଯଦିଓ ସେ ଗୋଟେ ନିର୍ବାଚନ ମଣ୍ଡଳୀ, ଆପଣ ତ ଦେଖୁଛି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଯଦି ଦେଖାଯାଏ, ବରଗଡ଼ ଲୋକସଭା ନିର୍ବାଚନରେ ତିନି ଜଣ ବର୍ତ୍ତମାନ ରୀତା ସାହୁ, ସେଠି ସୁଶାନ୍ତ ସିଂ ଅଛନ୍ତି, ସେଠି ନବ ଦାସ ବି ଶେଖର ଅଛନ୍ତି ଝାରସୁଗୁଡ଼ାରେ। ସେ ଏକଦମ ପାୱାରଫୁଲ, ସେ ଆସନଟି ଜିତିଥିଲା, ଗଲାଥରକ ବିଜେପି ଜିତିଥିଲା। ଏକଦମ ପୁରା ଭାବରେ ପୁରା ଦକ୍ଷତା ସହିତ କରାଯାଇଛି ଏବଂ ଏକରେ ମଧ୍ୟ ଯଦି ସବୁ ଅଞ୍ଚଳ ଅନୁସାରେ କରାହେଇଛି। ଏ ମନ୍ତ୍ରଣାଳୟ ଦକ୍ଷତାକୁ ଗୋଟେ ଗୁରୁତ୍ୱ ଦେଇଛି ବୋଲି ମୁଁ ଭାବୁନି। ଏଥିରେ ଗୋଟେ ଦକ୍ଷତାକୁ ଗୁରୁତ୍ୱ ଦିଆହେଇଛି ଏ କଥା ମଧ୍ୟ ମୁଁ କହିପାରିବିନି, କାରଣ ଯେଉଁମାନେ ମନ୍ତ୍ରୀ ଥିଲେ ହେଇଛନ୍ତି, ନୂଆ ମନ୍ତ୍ରୀମାନଙ୍କ ଭିତରେ ଯେଉଁମାନଙ୍କୁ ଆଣିଛନ୍ତି ସେମାନେ ଶିକ୍ଷିତ। କେବଳ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଉଚ୍ଚ ଶିକ୍ଷିତ। ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ ବା ଇଭିନ୍ ସୁରେଶ ପୂଜାରୀ, ଇଏ ସରି, ରୋହିତ ପୂଜାରୀ ହୁଅନ୍ତୁ, ଅନେକ ଶିକ୍ଷିତ ଭିତରେ ଅଛନ୍ତି। କିନ୍ତୁ ମୁଁ ଭାବୁନି ଯେ ଦକ୍ଷତା ଗୋଟେ ମାପକାଠି ହିସାବରେ ସେ ନେଇଛନ୍ତି। ସେ ଗୋଟା ବଡ କଥା ନେଇଛନ୍ତି ଯେ ଯୋଉମାନଙ୍କ ବିବାଦୀୟ ଥିଲେ, ଯୋଉମାନେ ବିବାଦ ହେଇଥିଲା, ସେମାନଙ୍କୁ ଯେତେ ପାରେ ସମ୍ଭବ ବାହାର ରଖିଛନ୍ତି। ଯେମିତି ପ୍ରତାପ ଜେନାଙ୍କୁ ରଖିଛନ୍ତି କି ଦିବ୍ୟଶଙ୍କର ମିଶ୍ରଙ୍କୁ ରଖିଛନ୍ତି, ଅରୁଣ ସାହୁଙ୍କୁ ରଖିଛନ୍ତି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ରାଜେନ୍ଦ୍ର ଢୋଲକିଆ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ବୋଲି କୁହାଯାଇପାରେ କି? ଚର୍ଚ୍ଚା ହେଉନଥିଲା ନା, ଚର୍ଚ୍ଚାର ପରିସରକୁ ଆସିଲେ ଏବଂ କ୍ୟାବିନେଟ ମନ୍ତ୍ରୀ ପଦ ସେ ପାଇବେ ଯୋଉ ପ୍ରକାର ଲିଷ୍ଟରୁ ଜଣାପଡୁଛି।
ନାଇଁ, ଢୋଲକିଆ ଜଣେ ପୁରୁଖା ନେତା ବିଜେଡିର, ଆପଣ ଜାଣିଛନ୍ତି। ଏବଂ ଏଗେନ୍ ଢୋଲକିଆଙ୍କୁ ଦବାର ଗୋଟେ ବଡ କାରଣ ହଉଛି ଯେ କଳାହାଣ୍ଡି ଲୋକସଭା ଆସନ ଯେଭଳି ଭାବରେ ବିଜେପି ହାତକୁ ଚାଲି ଯାଇଥିଲା ଏବଂ ସେ ଭାବୁଛନ୍ତି ଯେ ସେ ଏଇଟା ତାଙ୍କୁ ବହୁତ ଆବଶ୍ୟକ ବୋଲି ଭାବୁଛନ୍ତି, ସେ ଆସନକୁ ଦଖଲ କରିବା, ମାନେ ସେ ଆସନଟାକୁ ଫେରେଇବା। ଆଉ ଢୋଲକିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଢୋଲକିଆଙ୍କର ସାଙ୍ଗଠନିକ ଶକ୍ତି ଭଲ, ଅନ୍ୟ ସମ୍ବଳ ଦୃଷ୍ଟି ମଧ୍ୟ ଶକ୍ତି ଭଲ। ଢୋଲକିଆ କିଛି ନୂଆ ଲୋକ ନୁହନ୍ତି। ଆଉ ଢୋଲକିଆଙ୍କୁ ସେ ତାଙ୍କର ସାଙ୍ଗଠନିକ ଶକ୍ତି ନିଶ୍ଚୟ, ଇଭିନ୍ ଆପଣ ଦେଖିବେ ସେ ବସନ୍ତ ପଣ୍ଡାଙ୍କ ଏରିଆର, ଆପଣ ଦେଖିବେ ସାଙ୍ଗଠନିକ ସ୍ତରରେ ଏବେ ବସନ୍ତ ପଣ୍ଡାଙ୍କ ଅପେକ୍ଷା ସେ ଅଧିକ ପ୍ରଭାବଶାଳୀ ସେଠି। ମୁଁ ଭାବୁଛି ସେଇଟା ଗୋଟେ କାରଣ ତାଙ୍କୁ ଦେବାର।
ନିହାତି ଭାବରେ ରବି ବାବୁ, ଆଉ ଗୋଟିଏ କଥାକୁ ମଧ୍ୟ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ବାସନ୍ତୀ ହେମ୍ବ୍ରମ, ମୟୂରଭଞ୍ଜର ଗୋଟେ ଚେହେରା ଦିଆଯାଇଛି, କରଞ୍ଜିଆ ବିଧାୟିକାଙ୍କୁ ଦାୟିତ୍ୱ ଦିଆଯାଇଛି, ତା ପଛରେ ରାଜନୈତିକ ରଣନୀତି କ'ଣ ଥାଇପାରେ?
ଯେହେତୁ ସୁଦାମ ମାରାଣ୍ଡିକି କରାଗଲା ନାହିଁ, ବାସନ୍ତୀ ହେମ୍ବ୍ରମ ମହିଳା ଏବଂ ସେଇ ବର୍ଗର, ସାନ୍ତାଳ ବର୍ଗର ମହିଳା, ମହିଳାକୁ ମହିଳା ହେଲା ଏବଂ ସାନ୍ତାଳ କମ୍ୟୁନିଟିକୁ ତ, ସାନ୍ତାଳ କମ୍ୟୁନିଟି ହେଉଛି ସବୁଠୁ ବଡ଼ କମ୍ୟୁନିଟି ଇନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏବଂ ଟ୍ରାଇବାଲ ଯେତେ ଅଛନ୍ତି ସାନ୍ତାଳ ମାନେ the most powerful community, ତାଙ୍କର ପ୍ରତିନିଧିତ୍ୱ ଦେବାକୁ ହିଁ ପଡ଼ିବ। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ମହିଳା ହେଲା ଏବଂ ସାନ୍ତାଳ କମ୍ୟୁନିଟିର ପ୍ରତିନିଧିତ୍ୱ ବି ହେଲା, ଏ ଦିଟା ଦୃଷ୍ଟିରୁ ତାଙ୍କୁ ଗୁରୁତ୍ୱ ଦିଆହେଇକି ନିଆହେଇଛି ମନ୍ତ୍ରିମଣ୍ଡଳରେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ମଧ୍ୟ, ପ୍ରତ୍ୟେକ ଜିଲ୍ଲାବାରୀ ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଉଛି, କାରଣ ଶ୍ରୀକାନ୍ତ ସାହୁଙ୍କର ନାଁ ରହିଛି।
ଉଷା ଦେବୀଙ୍କର ନାଁ ରହିଛି। ଦକ୍ଷିଣ ଓଡ଼ିଶା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଏଇ ଦୁଇ ଜଣଙ୍କର ନାଁକୁ କ'ଣ ପାଇଁ ସିଲେକ୍ଟ କରାଯାଇଥିବ ବା ଚୟନ କରାଯାଇଥିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ମୁଁ ତ କହିଲି ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବରେ ବିଜେପିର ଯୋଉଟାକୁ ପ୍ରଭାବଶାଳୀ ଅଞ୍ଚଳ ବୋଲି ବିଚାର କରାଯାଉଛି, ତେଣୁ ତାକୁ ତ ଗୋଟେ ପ୍ରତିହତ କରିବା ସେଠି ଦରକାର ପଡ଼ିଲା। କିନ୍ତୁ ଦକ୍ଷିଣ ଓଡ଼ିଶା ଆପଣ ଗଲା ପଞ୍ଚାୟତ ପୌର ନିର୍ବାଚନ ଦେଖିଥିବେ, ଏତେ ଭଲ ସଫଳତା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରେ ବହୁତ ଗୁଡ଼ା ସେଟବ୍ୟାକ୍ ହେଇଛି। ବିଶେଷ ଭାବରେ ପ୍ରଦୀପ ପାଣିଗ୍ରାହୀ ଚାଲିଗଲା ପରେ, ପ୍ରଦୀପ ପାଣିଗ୍ରାହୀ ଘଟଣା ହେଇଗଲା ପରେ ସେ ଜିଲ୍ଲାରେ ବର୍ତ୍ତମାନ ଗୋଟେ ତାଙ୍କୁ ସଂଗଠନକୁ ମଜବୁତ କରିବାର ବହୁତ ଆବଶ୍ୟକତା ଦେଖି। ସେଟା ହଉଛି ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲା ଏବଂ ସେଠି କୌଣସି ପ୍ରକାରେ ସେ ଜିଲ୍ଲାରେ ବରାବର ବିଜୁ ଜନତା ଦଳ ହେଲା ଦିନଠୁ ଗଞ୍ଜାମ ତାଙ୍କର ଗୋଟେ ଗଡ଼ ହେଇକି ରହିଛି। କିନ୍ତୁ ଏଇ ଗଲା ପଞ୍ଚାୟତ ପୌର ନିର୍ବାଚନ ଆପଣ ଦେଖିଥିବେ, ସେଠି କିଛି ବ୍ୟତିକ୍ରମ ଦେଖାଦେଇଛି। ତ ତାକୁ ସୁଧାରିବା ପାଇଁକା ମୁଁ ଭାବୁଛି ଏଇ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ପ୍ରାଧାନ୍ୟ ଦିଆହେଇଛି। ରାୟଗଡ଼ାରେ ତ ତାଙ୍କର ଥିଲେ ଏ ଆଦିବାସୀ ମନ୍ତ୍ରୀ ଥିଲେ, ତାଙ୍କୁ ପୁନର୍ବାର ରଖାହେଇଛି। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ ପଶ୍ଚିମ ଓଡ଼ିଶା ସାଙ୍ଗରେ ଦକ୍ଷିଣ ଓଡ଼ିଶା, ଆପଣ କୋଷ୍ଟାଲ ଡିଷ୍ଟ୍ରିକ୍ଟଟାକୁ ନେଗ୍ଲେକ୍ଟ ବୋଲି ଆପଣ ଯେଭଳି ଭାବରେ ଅନେକ କହିପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କର ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମନ୍ତ୍ରିମଣ୍ଡଳରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିନିଧିତ୍ୱ ନଥିଲା। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ କଥା କହୁଥିଲେ ଗୋଟେ ପ୍ରକାର କୁହାଯାଇପାରେ ଦକ୍ଷତା ତ ଦେଖିଛନ୍ତି, ତା ସହିତ ସାଂଗଠନିକ ଦକ୍ଷତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମକୁ ସମୟ ଦେଇଥିବାରୁ।